ଅନେକ ଜନ୍ମର ପୁଣ୍ୟ ବଳରେ କନ୍ୟାଟିଏ ଲକ୍ଷ୍ମୀ ରୂପରେ ସୌଭାଗ୍ୟ ସମୃଦ୍ଧି ନେଇ ଆମ ଘରକୁ ଆସିଥାଏ। ତାର କୁନି କୁନି ପାଦରେ ଘରର ସମସ୍ତ ନକାରାତ୍ମକ ଶକ୍ତି ଚାଲିଯାଇ ଖୁସି ଓ ଆନନ୍ଦ ଫେରିଆସିଥାଏ। ହେଲେ ଏହି ସ୍ୱାର୍ଥପର ଦୁନିଆ ନିଜର ସ୍ୱାର୍ଥ ପାଇଁ ତାକୁ ଗର୍ଭ ମଧ୍ୟରେ ଅଣନିଶ୍ୱାସୀ କରି ମାରିଦେବାକୁ ଚାହେଁ। କାରଣ କନ୍ୟାଟିଏ ବଂଶ ରକ୍ଷା କରିପାରିବ ନାହିଁ, ଆଗକୁ ଘର ଚଳାଇ ପାରିବ ନାହିଁ, ବଡ଼ ହେଲେ ଯୌତୁକ ଦେଇ ବିବାହ କରିବାକୁ ପଡ଼ିବ। ସେଥିପାଇଁ ଆଜି ଲକ୍ଷ୍ମୀ ଏଇ ଧରାଧାମକୁ ଛାଡ଼ି ଚାଲିଗଲେଣି। ପୁରୁଷ ଅପେକ୍ଷା ନାରୀର ଅନେକ ଅଭାବ। 1990 ମସିହାରେ ଏଇ ଅଲ୍ଟ୍ରାସାଉଣ୍ଡ ମେସିନ୍ ବାହାରିବା ଠାରୁ କନ୍ୟା ଭ୍ରୂଣ ହତ୍ୟା ବଢ଼ି ଚାଲିଛି। କେମିତି ଯାଉଛି ତୁମ ହାତ? ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ମାରି ଦିଆଯାଉଛି। ତାର ସେ କ୍ରନ୍ଦନ କ'ଣ କାହାକୁ ଶୁଭୁନି? ତାର ସେ କ୍ରନ୍ଦନ କ'ଣ କାହାକୁ ଶୁଭୁନି? ତାର ସେ କ୍ରନ୍ଦନ କ'ଣ କାହାକୁ ଶୁଭୁନି?
କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। କାହା ପାଇଁ କର ଏହି ଅତ୍ୟାଚାର, ଝିଅ ନୁହେଁ ପୁଅ ପରି। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। ଲକ୍ଷ୍ମୀ ପ୍ରତିମାର ମୁହଁକୁ ଦେଖିଲେ ଦୁଃଖ ଯାଏ ଆପେ ସରି। ଝିଅ ସେ ଅଟଇ ଅତି ଆପଣାର, ଘର ଯାଏ ଆପେ ଭରି। ସବୁ କିଛି ସହି ଘରକୁ ଚଳାଏ, କିଏ ହେବ ତାହା ପରି। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। କନ୍ୟା ହତ୍ୟା କଲେ କେମିତି ହୋଇବ ପୁରୁଷ ଜନମ ସୁଖୀ? ସମାଜ ମାଗିବ କନ୍ୟାର ମୂଲ୍ୟକୁ ସଂସ୍କାର ବିଭେଦ ଦେଖି। ନିଷ୍ପାପ ଶିଶୁର ଆଶା ଜାଳ ନାହିଁ ପାପରେ ଏମିତି ଘାରି। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। ହତ୍ୟାକାରୀ ଏଠି ଶିକ୍ଷିତ ସମାଜ କରୁଛି ଏସବୁ କାମ। ଗରିବ ମୁଣ୍ଡରେ ଦୋଷ ଲଦି ଦେଇ ଧରମେ ବଢ଼ାଏ ଭ୍ରମ। ବିବେକ ଖଟାଇ ବୁଝିଯାଅ ତୁମେ, ଝିଅ ଗୃହ ଲକ୍ଷ୍ମୀ ଶିରୀ। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। କାହା ପାଇଁ କର ଏହି ଅତ୍ୟାଚାର, ଝିଅ ନୁହେଁ ପୁଅ ପରି। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି। କର ନାହିଁ ହତ୍ୟା କନ୍ୟାର ଭ୍ରୂଣକୁ, ପେଟରୁ ଦିଅନି ମାରି।